ମ୍ୟାଡ଼ାମ, ଇଂରାଜୀରେ ଗୋଟେ କଥା ଅଛି, "Thought become things." ଆପଣ ଯାହା ଭାବୁଥିବେ ତାହା ସତ୍ୟରେ ପରିଣତ ହେଇଯାଏ। Thought is important. ମଣିଷର ଚିନ୍ତାଧାରା, ମଣିଷର ଭାବନା ଯେତେ ବଡ଼, ସେ ସେତିକି ସତ୍ୟ ପାଖରେ ପହଞ୍ଚେ ବା ସେଇ ରିଅଲିଟି, ବାସ୍ତବତା ସେଇଆ ହେଇଯାଏ। ମାନେ କୁହାଯାଏ ଯେ ପୃଥିବୀ ହେଉଛି ଗୋଟେ ବଡ଼ ଜେରକ୍ସ ମେସିନ୍, ଯିଏ ଆପଣଙ୍କର ଥଟ୍କୁ ପ୍ରିଣ୍ଟ କରିକି ରିଅଲିଟିରେ ପରିଣତ କରିଦିଏ, ବାସ୍ତବତାରେ ପରିଣତ, ଯାହା ଭାବିଥାନ୍ତି ସେଇଆ ହୁଏ। ତ ଆପଣ ଦିଲ୍ଲୀରେ ସାମ୍ବାଦିକତା କରୁଥିଲେ, ଏଠି ଓଟିଭିରେ ବି ଥିଲେ। ଆପଣ କ'ଣ ଭାବୁଥିଲେ ଯେ ନେତାଗିରି କରିବେ ବୋଲି, ନା ସମୟ ଆପଣଙ୍କୁ ଠେଲି ଠେଲି ପହଞ୍ଚେଇ ଦେଲା ସେଠି?
ନାଇଁ, ମୋର ଷ୍ଟୁଡେଣ୍ଟ ଲାଇଫରୁ ମୁଁ ଯେତେବେଳେ ରେଭେନ୍ସାରେ ପିଜି କରୁଥିଲି, ସେତେବେଳୁ ମୋତେ ପଲିଟିକ୍ସ ବହୁତ ଭଲ ଲାଗେ। ମୁଁ ଯଦିଓ ଡିରେକ୍ଟଲି କଲେଜ ଇଲେକ୍ସନରେ ପାର୍ଟିସିପେଟ୍ କରିନଥିଲି, କିନ୍ତୁ ମୋ ଭାଇ କରିଥିଲେ। ତେଣୁ ମୁଁ ପୁରାପୁରି ସଂଶ୍ଳିଷ୍ଟ ହେଇକି ଥାଏ। ସେତେବେଳେ ମୋର ବହୁତ ଇଚ୍ଛା ଥିଲା ଯେ ରାଜନୀତି କରିବି ବୋଲି। କିନ୍ତୁ ତାପରେ ଘରେ ବାହାଘର କରିଦେବା, ତାପରେ ମୋର ପିଲା ହେବା, କରିୟର ଏସବୁ ଦେଖିକି, କାରଣ ଆମେ ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲିର, ତ ଆମ ପାଇଁ ଆମ ପିଲାର କରିୟର ହେଉଛି ସବୁଠାରୁ ବଡ଼ ଜିନିଷ। ତ ପିଲା କେମିତି ପାଠ ପଢ଼ିବ, ପିଲା ପାଇଁ କେମିତି ଟାଇମ୍ ଆଫୋର୍ଡ଼ କରିବୁ, ଆମ ଦୁଇ ଜଣଙ୍କୁ ସେଥିପାଇଁ କାମ କରିବାକୁ ପଡ଼ିବ। କାରଣ ମୋ ହଜବେଣ୍ଡ ସେ ମଧ୍ୟ ଜଣେ ଜର୍ଣ୍ଣାଲିଷ୍ଟ ଆଉ ସିଏ ବି ଭାରି ସ୍ୱାଭିମାନୀ। ତ ନିଜ ମାନେ କାହାଠାରୁ ସାହାଯ୍ୟ ନେଇକି ସେ କିଛି କରିବାକୁ ଚାହାନ୍ତିନି। ବହୁତ ନିଜ ଉପରେ ଦୃଢ଼ ବିଶ୍ୱାସ ତାଙ୍କର ଆଉ ସେ ନିଜେ ହିଁ କାମ କରନ୍ତି। ତେଣୁ ଆମେ ସେମିତି ସିଚୁଏସନରେ ମୁଁ ମଧ୍ୟ ତାଙ୍କ ସହିତ ରହିକି କେମିତି ଆମେ ନିଜେ ଜବ୍ କରିବୁ, ଦୁଇ ଜଣ ଜବ୍ କଲେ ଆମେ ଆଗକୁ ବଢ଼ିବୁ, ଆମ ଛୁଆକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରିବୁ, ଭଲରେ ରଖିପାରିବୁ, ତା ପାଇଁ ଟାଇମ୍ ଆଫୋର୍ଡ଼ କରିବି, ସେ ଭଲ ଷ୍ଟୁଡେଣ୍ଟ ହେଇକି ବାହାରିବ, ଭଲ ସେଟଲ୍ ହେବ। ତେଣୁ ସେ ଭିତରେ ଆଉ ରାଜନୀତିକୁ ବିଲକୁଲ ମାନେ ଆସିବା ପାଇଁ ମନ ମୁଁ କରିନଥିଲି। କାରଣ ମୁଁ ନିଜେ ହିଁ ଯେଉଁ ପ୍ରଫେସନ୍ ନେଇଥିଲି, ସେ ପ୍ରଫେସନ୍ ଇଟସେଲ୍ଫ ଚ୍ୟାଲେଞ୍ଜିଂ ଥିଲା।
ତ ସିଚୁଏସନ୍ ଆପଣଙ୍କୁ ନେତା ବନେଇଦେଲା?
ନାଇଁ, ତାପରେ ଯେତେବେଳେ ପୁଅ ମୋର ବାହାରକୁ ଗଲା, ସେତେବେଳେ ମୋତେ ଲାଗିଲା କି ନାଇଁ, now I have time, I can spend time for this thing. କାରଣ ମୁଁ ଜାଣିଥିଲି ରାଜନୀତିରେ, ଯେହେତୁ ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି, ମୋ ଘରେ ରାଜନୀତି, ସରପଞ୍ଚ କଣ୍ଟିନ୍ୟୁଅସ୍, ଜିଲ୍ଲା ପରିଷଦ ସଦସ୍ୟ ଏମିତି ସବୁ ହେଇଛନ୍ତି। ତ ମୁଁ ସେ ପରିବାର ରାଜନୀତି ସାଙ୍ଗରେ ସଂଶ୍ଳିଷ୍ଟ ଯେହେତୁ ଥିଲି, ତ ମୁଁ ଜାଣିଛି କେତେ ଟାଇମ୍ ଯାଏ, କେତେ ପବ୍ଲିକ ସହିତ ଇଣ୍ଟରାକ୍ସନ୍ କରିବାକୁ ପଡ଼େ, ପବ୍ଲିକ ଆସିବେ, ପବ୍ଲିକଙ୍କ ସହିତ ସେତିକି ଟାଇମ୍ ସ୍ପେଣ୍ଡ କରିବ, ପରିବାରକୁ ଟାଇମ୍ ଦେଇପାରିବନି। ଏସବୁ ଜିନିଷ କେବେ ମଧ୍ୟ ପସିବଲ୍ ନଥିଲା ମୁଁ ନେଇକି।
ଆପଣ ଓଟିଭିରେ କାମ କରିଛନ୍ତି, ଇଟିଭିରେ କାମ କରିଛନ୍ତି, ସେଠି ବି କର୍ପୋରେଟ ରାଇଭଲରି ଅଛି। ପାଟିତୁଣ୍ଡ, ରାଇଭଲରି, କାହାର ପାୱାର ଗେମ୍ ଏସବୁ ଚାଲେ। ପଲିଟିକ୍ସର ପାୱାର ଗେମ୍ ଆଉ କର୍ପୋରେଟର ପାୱାର ଗେମ୍ ଭିତରେ କ'ଣ ଡିଫରେନ୍ସ?
ଦେଖନ୍ତୁ,
ଆପଣ ବି ଜୋଲ୍ଟ ପାଇଥିବେ ଚାକିରି କଲାବେଳେ, କିଭଳି ପାୱାର ଟସଲ ହୁଏ। ହଁ, ଆଉ ଏଠି ବି ତ ପ୍ରତିଦିନ ପାୱାର ଟସଲ ହବ।
ସବୁଆଡ଼େ ଆପଣ
ତ କର୍ପୋରେଟର ପାୱାର ଟସଲ, ଚାକିରି ଜୀବନର ପାୱାର ଟସଲ ଆଉ ପଲିଟିକାଲ ପାୱାର ଟସଲ ଭିତରେ କ'ଣ ଡିଫରେନ୍ସ?
ମୁଁ ତା ଦେହରେ ଡିଫରେନ୍ସ ପାଇନି, କାହିଁକିନା ସବୁଆଡ଼େ ଆପଣଙ୍କୁ ଗୋଟେ କମ୍ପିଟିସନକୁ ଫେସ୍ କରିକି ଯିବାକୁ ପଡ଼ିବ ଆଉ ସମସ୍ତେ ଚାହୁଁଥିବେ ଯେ ନିଜେ ଆଗକୁ ପଳେଇ ଆସିବା ପାଇଁ। ସବୁ ଗୋଟେ କର୍ପୋରେଟ ହାଉସ୍ ହଉ ପଲିଟିକ୍ସ ହଉ, ପଲିଟିକ୍ସରେ ମଧ୍ୟ।
ଆଉ କେମିତି ମ୍ୟାନେଜ କରିବେ? ଯେତେବେଳେ ଲଢେଇ ଚାଲିବ।
ଆଉ ତା ଛଡ଼ା ଆଉ ଗୋଟେ କଥା ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ପଲିଟିକ୍ସରେ ଆପଣଙ୍କ ପରିବାରରେ କେମିତି ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆପଣ ହେଇନଥିବେ, you have to struggle hard. କାରଣ ଆପଣ ୟେସ୍।
ଗଡଫାଦର କେହି ନଥିବେ।
ସେଇଥିପାଇଁ କହୁଛି।
ଆପଣଙ୍କର ଗଡଫାଦର କିଏ ଅଛନ୍ତି ନା ନାଇଁ?
ନାଇଁ, ମୁଁ କହିଲି ନା, ଆମେ ଲୋଅର ମିଡିଲ କ୍ଲାସ୍ ଫ୍ୟାମିଲିରୁ, ତେଣୁ ଆମକୁ କେହି ମାନେ ଆମକୁ ବ୍ୟାକିଂ କରିବା ବା ଆମକୁ ଯାଇକି ଗୋଟେ ରେକମେଣ୍ଡ କରିବା କି ଆକୁ ଦିଅ, ସେମିତି ନାହିଁ ଆମକୁ। ମୁଁ ସେଇଥିପାଇଁ ତ ସବୁବେଳେ ଭାଗ୍ୟ ଆଉ ନବୀନ ବାବୁଙ୍କୁ ସବୁବେଳେ ଧନ୍ୟବାଦ ଦେଇଥାଏ ଯେ ମୋ ନାଁଟା ସେ କେମିତି ଚାହିଁଲେ ଏଠିକି ଆସିବା ପାଇଁ। ଆଉ ତା ସହିତ ଆପଣ ଜାଣିଛନ୍ତି ବର୍ତ୍ତମାନ ରାଜନୀତି କେମିତି ଧୀରେ ଧୀରେ କେତେ ମନି ଓରିଏଣ୍ଟେଡ୍ ହେଉଛି, କେତେ ମାନେ କେମିତି ସବୁ ଚାଲୁଛି ସିଚୁଏସନ୍, ବାହୁବଳ ଅର୍ଥବଳ ଯେଉଁଟା କୁହାଯାଏ, ସେଟା ତ ଟୁ ସମ୍ ଏକ୍ସଟେଣ୍ଟ ଟ୍ରୁ କୋଉଠି ନା କୋଉଠି। ତେଣୁ ଏତେ ଏକ୍ସପେନ୍ସିଭ୍ ହେଇଗଲାଣି ଇଲେକ୍ସନ୍, ତେଣୁ ଆମ ପାଖରେ ପଇସା ନଥିବା, ଆମେ ସାଧାରଣ ଘରର ଚାକିରି କରୁଥିବା ବ୍ୟକ୍ତିଟେ, ତ ଆମକୁ ସିଏ ଚୁଜ୍ କରିବା, କାରଣ ତାଙ୍କ ପାଖରେ ବହୁତ ଭଲ ଅପସନ୍ ମଧ୍ୟ ଥିଲେ। ମୁଁ ନାଇଁ କି ମୋ ଠାରୁ ଭଲ ଅପସନ୍ ନଥିଲେ, ସେମିତି ତ ନାହିଁ, ବହୁତ ଅପସନ୍ ଥିବ। ତା ଭିତରେ ସେ ମୋତେ କାହିଁକି ଚୁଜ୍ କଲେ? ଏଇଥିପାଇଁ ବୋଧ ହୁଏ ମୁଁ ଭାବେ ମୋତେ ଚୁଜ୍ କଲେ ମୋର ଇଣ୍ଟେଗ୍ରିଟି ପାଇଁ, ଯେ ମୁଁ ସଚୋଟ ଭାବରେ ତାଙ୍କ କାମ କରିପାରିବି। ସେଇଥିପାଇଁ ମୁଁ ସେଇ ଦିନଠାରୁ ପଣ କରିଛି, ଯଦି ତାଙ୍କର ଏ ବିଶ୍ୱାସ ହେଇଛି ମୋ ଉପରେ, ଆଉ ଭୁବନେଶ୍ୱରବାସୀଙ୍କର ପୁଣି କିଭଳି ଭାବରେ ବିଶ୍ୱାସ ହେଲା ଆପଣ ଦେଖିଛନ୍ତି, ଆଶୀର୍ବାଦ ରହିଲା। ତେଣୁ ଏମାନଙ୍କୁ ମୁଁ କେବେ ବି ତଳେ ପକେଇ ଦେବିନି, ଚାହେ ଯାହା ବି ହେଇଯାଉ ନା କାହିଁ। ମୋର ବହୁତ ହେଲ୍ଥ ପ୍ରୋବ୍ଲେମ୍ ରହିଛି, ବଟ୍ ଷ୍ଟିଲ୍ ଦେନ୍ ମୁଁ ସେ ସବୁକୁ ଦୂରେଇକି ମୁଁ କାମ କରିଚାଲିଛି ଯେପର୍ଯ୍ୟନ୍ତ ମୁଁ କରିପାରୁଥିବି।
କରିପାରୁଥିବେ।